ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ-2 ର ନମ୍ବର 2 ବିଷୟରେ ଆଲୋଚନା କରିବା। ନମ୍ବର 1 ଆମର କଣ ହେଇଛି, ପୂର୍ବ ଭିଡ଼ିଓରେ ଆମର ଡିସ୍କସନ ହେଇ ସାରିଛି। ଚାଲନ୍ତୁ ଦେଖିବା ନମ୍ବର 2 କୁ। ତ ନମ୍ବର 2 ଆମର ପ୍ରଶ୍ନ କଣ ଦେଇଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। କଣ କହିଛି ଆମର? ଶୂନ୍ୟ ସ୍ଥାନ ପୂରଣ କର କହିଛି। ତ ଆମର ଗୋଟିଏ ତ୍ରିଭୁଜର ଡ୍ୟାସ୍ ଗୋଟିଏ ଶୀର୍ଷବିନ୍ଦୁ ଥାଏ। ଆମର ଯୋଉ ତ୍ରିଭୁଜ ଅଛି, ତ ଏଇ ତ୍ରିଭୁଜର କେତେ ଗୋଟି ଶୀର୍ଷବିନ୍ଦୁ? ତ ଆମର ଶୀର୍ଷବିନ୍ଦୁଟା ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ। କେତେଟା ହେଲା ଆମର? 1, 2, 3। କେତେ ଶୀର୍ଷବିନ୍ଦୁ ହେଲା ଆମର? 3 ଗୋଟି ଶୀର୍ଷବିନ୍ଦୁ ଅଛି। ତ ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? ତ୍ରିଭୁଜର ମଧ୍ୟମା ସଂଖ୍ୟା ମାନେ ଏଇ ଯୋଉ ଶୀର୍ଷବିନ୍ଦୁ ଅଛି, ଏ ଶୀର୍ଷବିନ୍ଦୁ ତାର ବିପରୀତ ବାହୁ ପ୍ରତି ଏଇଟା ହେଲା ଆମର ଗୋଟିଏ ମଧ୍ୟମା। ତାପରେ ଏଇଠାରୁ ଏଇ ପର୍ଯ୍ୟନ୍ତ ଆସିଲା, ଏଇ ବିନ୍ଦୁରୁ ଆମର ଏଇ ପ୍ରତି ଆସିଲା, ଏଇଟା ଗୋଟେ ମଧ୍ୟମା। ତାପରେ ଏଇ ବିନ୍ଦୁରୁ ଏଇ ପ୍ରତି ଗୋଟେ ଆସିଲା, କଣ ଆମର ଗୋଟେ କଣ ହେଲା? ଆମର ମଧ୍ୟମା ହେଲା। କେତେ ମଧ୍ୟମା ସଂଖ୍ୟା କେତେ ହେଲା ଆମର? 3। ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା କେତେ? କେତେ ବାହୁ ହେଲା ଆମର? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ ଆଉ ଏଇଟା ଗୋଟେ ବାହୁ। କେତୋଟି ବାହୁ ହେଲା ଆମର? ତିନିଟି ବାହୁ ହେଲା। କେତେଟି ବାହୁ ସଂଖ୍ୟା କେତେ ଆମର? 3। ତ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେ? ଯେଉଁ ଲମ୍ବ ଯୋଉ ଆମେ କହୁଛୁ, ସେଇଟାକୁ ହିଁ ଆମର ଲମ୍ବ କହିବା। ଲମ୍ବ ସଂଖ୍ୟା କେତେ? ଏଇ କୌଣିକ ବିନ୍ଦୁରୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଲମ୍ବ ସଂଖ୍ୟା ଏଇଟା ଏଇ ବାହୁ ପ୍ରତି, ଏଇଟା ଏଇ ବାହୁ ପ୍ରତି ଲମ୍ବ ହେଲା, ଏ ବି ସି ହେଲା। ହେଲେ ଆମର କଣ ଏଇଟା ଆମର ସି, ଏଇଟା ଡି ଯଦି ଦେବା, ହେଲେ ବିଡି ଟା ଆମର କଣ ହେବ? ଲମ୍ବ ହେବ କାହାର ସହିତ? ଏସି ବାହୁ ସହିତ। ବିଡି ଲମ୍ବ ହେବ କାହାର ସହିତ? ଏସି ବାହୁ ସହିତ। ସେହିପରି ଏଇଠାରୁ ଏଇ ପର୍ଯ୍ୟନ୍ତ ଗୋଟେ ଲମ୍ବ ହେଲା, ଏଇ ବିନ୍ଦୁରୁ ଏଇ ପ୍ରତି ଆମର କଣ ଗୋଟେ ଲମ୍ବ ହେଲା। ତ କେତେ ଲମ୍ବ ହେଲା ଆମର? ଲମ୍ବ ସଂଖ୍ୟା ହେଇଗଲା ଆମର କେତେ ନା ଅଙ୍କିତ ଲମ୍ବ ସଂଖ୍ୟା ହେଇଗଲା ଆମର 3। ତ ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା କେତେ? ଗୋଟିଏ ଯଦି ଆମର ତ୍ରିଭୁଜ ଆସିଲା, ତ ଏଇ ତ୍ରିଭୁଜର କୋଣ ସଂଖ୍ୟା କେତେ ହେବ ଆମର? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ ଆମର କୋଣ। ତ ଆମର କୋଣ ସଂଖ୍ୟା କେତେ ନା ଆମର କୋଣ ସଂଖ୍ୟା ମଧ୍ୟ ଆମର 3 ହେଲା। ତ ଏଇ ତ୍ରିଭୁଜର ଆମେ ଜାଣିଲେ, ଶୀର୍ଷ ବିନ୍ଦୁ ଜାଣିଲେ, ତାର ମଧ୍ୟମା ଜାଣିଲେ, ତାର ଆମର ଲମ୍ବ ସଂଖ୍ୟା ବି ଜାଣିଲେ, ଆଉ ତାର କଣ ନା ଆମର କୋଣ ସଂଖ୍ୟା ବି ମଧ୍ୟ ଜାଣିଲେ। ହେଲା। ତ ଏଇଟା ଥିଲା ଆମର ନମ୍ବର 2। ତ ନେକ୍ସଟ ଆମେ କଣ କରିବା? ନମ୍ବର 3 ଆଡକୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 3। ତ ନମ୍ବର 3 ପ୍ରଶ୍ନ କଣ ଦେଇଛି ଦେଖ, ପାର୍ଶ୍ୱ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ ଉପଯୁକ୍ତ କୋଠରୀରେ ରାଇଟ୍ ଚିହ୍ନ ଦିଅ। ମାନେ ଆମର ତ୍ରିଭୁଜର ଦେଇଦେଇଛି। ତ ତ୍ରିଭୁଜ ଉପରେ, ତ୍ରିଭୁଜ ଏବି ଉପରେ, ତ୍ରିଭୁଜ ଏବିସି ଉପରେ, ଏବିସି ଉପରେ କେଉଁ କେଉଁ ବିନ୍ଦୁ ଅଛି, ତ୍ରିଭୁଜର ଅନ୍ତର୍ଦେଶରେ କେଉଁ କେଉଁ ବିନ୍ଦୁ ଅଛି, ତ୍ରିଭୁଜର ବହିର୍ଦେଶରେ କେଉଁ କେଉଁଠାରେ ଆମର ବିନ୍ଦୁ ଅଛି। ତ୍ରିଭୁଜ ଏବିସି ଉପରେ ମାନେ ଯେଉଁ ଆମର ତ୍ରିଭୁଜ ଅଛି ତାରି ଉପରେ କେଉଁ କେଉଁ ବିନ୍ଦୁ ଅଛି, ଅନ୍ତର୍ଦେଶ କଲେ ତାର ଭିତରେ କେଉଁ କେଉଁ ବିନ୍ଦୁ ଅଛି, ତ ତ୍ରିଭୁଜର ବାହାରେ କେଉଁ କେଉଁ ବିନ୍ଦୁ ଅଛି। ବହିର୍ଦେଶ ମାନେ ବାହାରେ, ଅନ୍ତର୍ଦେଶ ମାନେ ଭିତରେ। ତ୍ରିଭୁଜ ଏବିସି ଉପରେ ଦେଖ, ଏବିସି ଉପରେ କେଉଁ କେଉଁ ବିନ୍ଦୁ ଅଛି ଦେଖ। ତ୍ରିଭୁଜ ଏବିସି ମାନେ ଦେଖ, ପ୍ରଥମେ ଏଇଟା ହେଲା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଆଉ ଏଇଟା ହେଲା ଆମର ସି ବିନ୍ଦୁ। ମାନେ ତ୍ରିଭୁଜ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଅଛି ଏବିସି ରେ ମାନେ ଏବିସି ମାନେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ମଧ୍ୟ ଆମର ଏବିସି ଉପରେ ଅଛି। ତ ଏଟା ଏ ବି ସି ହେଇଗଲା। ତାପରେ ଦେଖ, ଏଟା ପି ବିନ୍ଦୁଟା ଆମର ଅଛି, ଡଟ୍ ଦେଖାଯାଉଛି, ତ ଏଇ ବିନ୍ଦୁଟା ବି ଆମର ଅଛି। ତାପରେ ଦେଖ, ଆମର ଏସ୍ ବିନ୍ଦୁ ଅଛି, କୁଆଡେ ଗଲା ଆମର? ପି କ୍ୟୁ ଆର୍ ଏସ୍ ଏଇଠି ଅଛି, ତ ଏସ୍ ଟା ବି ଆମର ଅଛି। ତାପରେ କେ ବିନ୍ଦୁ ବି ଆମର ଉପରେ ଅଛି। ହେଲା। ତାପରେ ଦେଖ, ଆଉ ଆମର ନାହିଁ। ହେଲା। ତାପରେ ଅନ୍ତର୍ଦେଶରେ କେଉଁ କେଉଁ ବିନ୍ଦୁ ଅଛି ଦେଖ। ଅନ୍ତର୍ଦେଶ ମାନେ ଭିତରେ କେଉଁ କେଉଁ ବିନ୍ଦୁ ଅଛି ଦେଖ, ଏମ୍ ଏଲ୍ ଏନ୍ ଅଛି ଆମର। ଦେଖ, ଏମ୍ କୋଉଠି ଗଲା ଆମର? ଏଇଟା ଆମର ଅନ୍ତର୍ଦେଶରେ ଏମ୍, ତାପରେ ଏନ୍ ବି ଅଛି, ତାପରେ ଆମର ଏଲ୍ ବି ଅଛି। ତ ଏଲ୍ ଟା ଏଇଠି ଅଛି। ତ ଏଲ୍ ଏମ୍ ଏନ୍ ଆମର ଅନ୍ତର୍ଦେଶ ହେଲା ନାଇଁ। ତାପରେ ଆମର ଦେଖ, ଅନ୍ତର୍ଦେଶରେ ଗଲା, ତାପରେ ଆଉ ଅନ୍ତର୍ଦେଶରେ ଆମର ନାହିଁ ଆଉ। ତାପରେ ବହିର୍ଦେଶରେ ଦେଖ, ବାହାରେ କେଉଁଟା ଅଛି? ଏଇ ବିନ୍ଦୁରେ ଗୋଟେ ଦେଖାଯାଉଛି, ଏଇ ବିନ୍ଦୁରେ କଣ ଅଛି? ଇ, ଆଉ ଏଇ ବିନ୍ଦୁଟା ଅଛି କଣ? କ୍ୟୁ। ତ ଏଇ ଦୁଇଟା ଉପରେ କଣ ଅଛି ଆମର? ବହିର୍ଦେଶରେ ଅଛି। ତ ଆମର ତ୍ରିଭୁଜର ବହିର୍ଦେଶରେ କେଉଁ କୋଉଟା ଆସିବ? ଇ ଆଉ କ୍ୟୁ। ତ ଇଏ ତାପରେ ଇ ଗଲା, ତାପରେ ଏଇଟା ଆମର କଣ ହେଇଗଲା? ଆମର କେ ଗଲା। ହେଲା। ଇ ଆଉ ଆମର କଣ ହେଲା? କେ ହେଲା। ତମର ତ୍ରିଭୁଜ ହେଇଗଲା କଣ ଆମର? ଇ ବିନ୍ଦୁ ଆଉ କେ ବିନ୍ଦୁ। ହେଲା। ତ ଏଇଟା ଥିଲା ଆମର ନମ୍ବର 3, ଯେଉଁ ତ୍ରିଭୁଜର ଅନ୍ତର୍ଦେଶ, ବହିର୍ଦେଶ ଆଉ ତ୍ରିଭୁଜ ଉପରେ ଅବସ୍ଥିତ ବିନ୍ଦୁ ଗୁଡ଼ିକର ଅବସ୍ଥାନ ଆମେ କରିସାରିଲେ। ତ ଏଇଟା ଥିଲା ଆମର ଆଜିର ନମ୍ବର 2 ଓ ନମ୍ବର 3 କୁ ଆମେ କଣ କଲେ? ଡିସ୍କସନ କରି ସାରିଲେ। ତ ପରବର୍ତ୍ତୀ ନମ୍ବର ଗୁଡାକ ଆମେ କଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।